ରାଉରକେଲାସ୍ଥିତ ହୋଟେଲ ମନ୍ଥରା ପ୍ୟାଲେସରେ ରାଉରକେଲା ବିଜୁ ଜନତା ଦଳ ସାଂଗଠନିକ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ରାଉରକେଲା ଜିଲ୍ଲା ସଭାପତି ହାଲୁ ମୁଣ୍ଡାରୀଙ୍କ ତତ୍ତ୍ୱାବଧାନରେ ଆୟୋଜନ କରାଯାଇଥିଲା। ଏହି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଏବଂ ନୂତନ ନିଯୁକ୍ତ କର୍ମକର୍ତ୍ତାଙ୍କୁ ସମ୍ବୋଧିତ ସଭାରେ ସୁନ୍ଦରଗଡ଼ ଜିଲ୍ଲାର ପର୍ଯ୍ୟବେକ୍ଷକ ତଥା ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ବିଜୁ ଜନତା ଦଳର ନୂତନ ଭାବେ ପଦପଦବୀ ପାଇଥିବା ଜିଲ୍ଲାର ସମସ୍ତ କର୍ମକର୍ତ୍ତାମାନଙ୍କୁ ପ୍ରଥମ ସମ୍ବୋଧିତ କରାଯାଇଥିଲା। ଆଗାମୀ ଦିନର ବିଜୁ ଜନତା ଦଳ କିପରି ସୁଦୃଢ଼ ହେବ, ସମସ୍ତ ବିଧାନସଭା ଓ ଜିଲ୍ଲାର ସାଂସଦ କ୍ଷେତ୍ର ଦଖଲ କରିବା ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ସପ୍ତମ ଥର ମୁଖ୍ୟମନ୍ତ୍ରୀ ରୂପେ ନିର୍ବାଚିତ କରି ଦାୟିତ୍ୱ ଅର୍ପଣ କରିବେ, ସେ ବିଷୟରେ ବିଜୁ ଜନତା ଦଳର ନୂତନ ଭାବେ ନିଯୁକ୍ତି ପାଇଥିବା କର୍ମକର୍ତ୍ତାମାନଙ୍କୁ ସେ ଗୁରୁମନ୍ତ୍ର ଦେଇଥିଲେ।
ଯେଉଁ ଆଜି କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇସାରିଛି, ଛାତ୍ର, ଯୁବକ, ମହିଳା ଏବଂ ସିନିୟର ମେମ୍ବରମାନେ ସମସ୍ତେ ଆଜି ଏକତ୍ରିତ ଭାବରେ ଶପଥ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଆଦର୍ଶରେ କିଭଳି ଭାବରେ ଦଳକୁ ଶୃଙ୍ଖଳିତ ଭାବରେ ସଂଗଠିତ ଏବଂ ସୁଦୃଢ଼ କରିବା ଦିଗରେ କାର୍ଯ୍ୟକ୍ରମକୁ ଆହୁରି ତ୍ୱରାନ୍ୱିତ, ଆହୁରି କ୍ରିୟାଶୀଳ କରିବେ ଏବଂ ସରକାରଙ୍କର ସମସ୍ତ ଯୋଜନା ଆହୁରି କିଭଳି ଭାବରେ ଲୋକମାନଙ୍କ ପାଖରେ, ଜନସାଧାରଣମାନଙ୍କ ପାଖରେ ପହଞ୍ଚି ଗ୍ରାମାଞ୍ଚଳର ସାଧାରଣ ଲୋକଙ୍କର ଉନ୍ନତି ହେବ, ସୁରକ୍ଷିତ ରହିବେ, ଉପକୃତ ହୋଇପାରିବେ, ସେ ଦିଗରେ ବି ମଧ୍ୟ ସଂଗଠନର ସମସ୍ତ ନେତୃମଣ୍ଡଳୀ ସେ ଦାୟିତ୍ୱ ବି ମଧ୍ୟ ନେଇଛନ୍ତି।
ଶୁଣନ୍ତୁ, ସୁନ୍ଦରଗଡ଼ ଜିଲ୍ଲାକୁ, ରାଉରକେଲା ସହରକୁ ଆଜି ଯଦି ବିଶ୍ୱ ମାନଚିତ୍ରରେ କିଏ ସ୍ଥାନ ଦେଇଛନ୍ତି, ସିଏ ହେଉଛନ୍ତି ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ। ଆମର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦେଲା ପରେ ପ୍ରୀତିରଞ୍ଜନ ଘଡ଼େଇ ମହୋଦୟ, ଆମେ ଗତ ପଞ୍ଚାୟତ ନିର୍ବାଚନରେ 35ଟି ଜିଲ୍ଲା ପରିଷଦରୁ 33ଟି ଜିଲ୍ଲା ପରିଷଦରେ ବିଜୟୀ ହୋଇଥିଲୁ। ଏବଂ ଆପଣଙ୍କର ଯଦି ଦେଖିବେ ଆପଣ ପର ନିର୍ବାଚନ, ତିନୋଟି ପର ନିର୍ବାଚନ ବୀରମିତ୍ରପୁର ଏବଂ ରାଜଗାଙ୍ଗପୁରରେ ଚେୟାରମ୍ୟାନ୍ ସହିତ ବିପୁଳ ବିଜୟ ହାସଲ କରିଥିଲୁ। ତେଣୁ ନିହାତି ଭାବରେ ସୁନ୍ଦରଗଡ଼ବାସୀ ନବୀନ ପଟ୍ଟନାୟକ ସହିତ ଅଛନ୍ତି।